Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଇ ଆଡ଼ମିସନ୍ ଓଡ଼ିଶା 2023କୁ ନେଇକି ବଡ଼ ଅପଡ଼େଟ୍ ରହିଛି। ଫ୍ରେଣ୍ଡସ୍, ଆସିଯାଇଛି ନାମଲେଖା ନୋଟିସ୍। ତ ଜାଣି ରଖନ୍ତୁ କି ନାମଲେଖା ନୋଟିସ୍ ଆସିଯାଇଛି। ତ କେବେଠାରୁ ଆବେଦନ କରିବେ, ଶେଷ ତାରିଖ କେବେ ରହିଛି, ମେରିଟ୍ ଲିଷ୍ଟ କେବେ ଆସିବ, ଦେନ୍ ଆଡ଼ମିସନ୍ କେବେ ହେବ, ତ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏବଂ ତା'ର ଡେଟ୍ସ ଗୁଡ଼ିକ ମଧ୍ୟ କହିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ ଏବଂ +2 ରିଗାର୍ଡ଼ିଂର ସମସ୍ତ ଇନଫର୍ମେସନ୍ ଯାହାକି ଆପଣଙ୍କୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ସୋ ଆଡ଼ମିସନ୍ ସମୟ ଯେମିତି କୌଣସି ଅସୁବିଧା ନ ହୁଏ, ତ ସେଥିପ୍ରତି ଯାହାକି ସମସ୍ତ ଜିନିଷ ତାକି ଜଣେଇବି। ସୋ ଭିଡ଼ିଓକୁ ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Directorate of Higher Secondary Education Odisha ତରଫରୁ ଯାହାକି ନୋଟିସ୍ ରିଲିଜ୍ ହୋଇସାରିଛି। ତ ଏଠାରେ କୁହାଯାଇଛି କି e admission into higher secondary school of the state for session 2023-24। Okay, ତ 2023-24 ଯେଉଁ ନାମ ଲେଖା ପାଇଁ ଯାହାକି ନୋଟିସ୍ ରିଲିଜ୍ ହେଇଯାଇଛି। ତ ଏଠାରେ କୁହାଯାଇଛି କି online application are invited through SAMS for admission into class XI of arts, science, commerce, Upashastri and vocational stream all higher secondary school HSS of the state affiliated to CHSE. Okay, ତ ତୁମମାନଙ୍କର ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ, ଉପଶାସ୍ତ୍ରୀ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ ପାଇଁ ଯାହାକି ନାମ ଲେଖା ନୋଟିସ୍ ରିଲିଜ୍ କରାଯାଇଛି। ଓକେ, ତ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି। ଆପ୍ଲିକେସନ୍ ମଷ୍ଟ have passed, ଯାହାକି ସମସ୍ତ ଯେଉଁମାନେ କି ହାଇସ୍କୁଲ ର ଇକ୍ୱିଭାଲେଣ୍ଟ ସ୍କୁଲରେ ଯେଉଁମାନେ କି ପାସ୍ କରିଛନ୍ତି, ସେମାନେ ହିଁ ନାମ ଲେଖାଇ ପାରିବେ ଏଠାରେ। ଓକେ, ତ ଯାହାକି ପ୍ରୋସିଡ଼ିଓର ଦେଖନ୍ତୁ, ପ୍ରୋସିଡ଼ିଓର ରହିଛି କି ତୁମମାନଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଯାହାକି ସାମ୍ସ ପୋର୍ଟାଲରେ ଯାହାକି ଆବେଦନ କରିବ, ww.samsodisha.gov.in, ଯାହାକି ଏଥିରେ ହିଁ ଆବେଦନ କରିବ। ଯେତେବେଳେ ଆବେଦନ ପୂର୍ବରୁ କମନ୍ ପ୍ରସ୍ପେକ୍ଟକୁ ଭଲ ଭାବରେ ହିଁ ବୁଝିନେବ। ତ କମନ୍ ପ୍ରସ୍ପେକ୍ଟକୁ ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଆଗକୁ ଜଣେଇବି। ଦେନ୍ କୁହାଯାଇଛି କି carefully before filling online common application form। ଯେତେବେଳେ ଆବେଦନ କରିବ, ଅନଲାଇନ୍ ଯେଉଁ କ୍ୟାଫ୍ ରହିଛି, କମନ୍ ଆପ୍ଲିକେସନ୍ ଫର୍ମକୁ ଯାହାକି ଭଲ ଭାବରେ ହିଁ କେୟାରଫୁଲି ହିଁ ଫିଲ୍ କରିବ। ଓକେ, ଏବଂ application must retain print out application form and payment receipt after successful admission of the CAF for future reference. ତ ଯେତେବେଳେ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ବାହାର କରିବ, ଦେନ୍ ପେମେଣ୍ଟ ଯାହାକି ଦେଇସାରିଲା ପରେ ତା'ର ରିସିପ୍ଟ ମଧ୍ୟ ଆଣିବାକୁ ପଡ଼ିବ। ଓକେ, ତ ଯାହାକି ଫ୍ୟୁଚର୍ ଏହା ଯାହାକି କାମରେ ଆସିବ। ଓକେ, ତ ଜାଣି ରଖନ୍ତୁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ପ୍ରୁଫ୍ ଯାହାକି ଅନଲାଇନ୍ ମୋଡ଼୍ରେ ହିଁ ଦେବାକୁ ପଡ଼ିବ। ଏବଂ ତୁମଙ୍କର ଯେଉଁ ରହିଛି SC ST ପିଲାମାନଙ୍କର ଏବଂ ଜେନେରାଲ OBC ପିଲାମାନଙ୍କର ଯେଉଁ ରହିଛି 200 ଟଙ୍କା ରହିଛି। SC ST ପିଲାମାନଙ୍କ ପାଇଁ 100 ଟଙ୍କା ହିଁ ଫିଜ୍ ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ତୁମଙ୍କର କେବେଠାରୁ ଆବେଦନ କରିବ, ତା'ର deadlines and of admission schedule. Okay, ତ ଦେଖନ୍ତୁ, ଅନଲାଇନ୍ ଆବେଦନ କରିବା ପାଇଁ ଯାହାକି ସାମ୍ସ ପୋର୍ଟାଲରେ ହିଁ ଆବେଦନ କରିବେ, ଯେଉଁ ତା'ର ୱେବସାଇଟ୍ ରହିଛି। ତ 29/5/2023 11ଟା AMରୁ ହିଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 20/6/2023 ରାତି 11ଟା 45 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଦେନ୍ ଆବେଦନ କରିସାରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, 28/6/2023ରେ ତୁମମାନଙ୍କର 11ଟା 45 ଦିନ ବେଳା ହିଁ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁମାନଙ୍କର ନାଁ ଆସିବ, ସେମାନେ 29/6/2023ରୁ 5/7/2023 ଭିତରେ ସେମାନେ ଯାହାକି ଆଡ଼ମିସନ୍ ହିଁ କରିବେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ନାଁ ଆସିବ ସେମାନେ ଆଡ଼ମିସନ୍ କରିବେ। ତ ନାଁ କିପରି ଚେକ୍ କରିବେ ଫ୍ରେଣ୍ଡସ୍, ସେଇ ସମୟରେ ଯାହାକି ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି କି କିପରି ନିଜର ନାଁକୁ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ନାଁ ଆସିବ ସେମାନଙ୍କର data updation and error correction ଯାହାକି ରହିଛି 29/6, ଏହା ହାୟର ସେକେଣ୍ଡାରୀ ସ୍କୁଲ ହିଁ କରିବ। ତ ତୁମକୁ କିଛି କରିବାକୁ ପଡ଼ିବନି। ଯଦି କିଛି ଏରର୍ କରେକ୍ସନ୍ ଥାଏ, ତ ଯାଇକି ସେଠାରେ କହିଲେ ସେମାନେ କରିଦେବେ। ଏବଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଯେଉଁମାନେ କି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେବେ, ସେମାନେ ତାଙ୍କର ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, ତା ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି ଜଣାଇଦେବି। ଓକେ, ଏବଂ ସ୍ଲାଇଡ୍ ଅପ୍ ସରିଲା ପରେ friends, second selection merit list ପ୍ରକାଶ ପାଇବ। ଯେଉଁ ପିଲାମାନଙ୍କର ବଳକା ଥିବ, ସେମାନେ ଯାହାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ସେ ସିଲେକ୍ସନ୍ ହେବେ। ତ ସିଲେକ୍ସନ୍ ହେଲା ପରେ ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ଦେନ୍ ଆଡ଼ମିସନ୍ ପାଇଁ ଯିବେ। 14/7/2023ରୁ 17/7/2023 ଯାହାକି ସନ୍ଧ୍ୟା 6ଟା ସୁଦ୍ଧା ହିଁ ସେମାନଙ୍କର ଆଡ଼ମିସନ୍ ରହିଛି। ତ ସେଇ ସମୟ ଡେଟ୍ ଭିତରେ ସେମାନେ ଯାହାକି ରିପୋର୍ଟିଂ କରିକି ଆଡ଼ମିସନ୍ ହିଁ କରିପାରିବେ। ଦେନ୍ ସେମାନଙ୍କର ମଧ୍ୟ ଯାହାକି ଡାଟା ଅପଡ଼େସନ୍ ସରିଯିବ। ଦେନ୍ ସେକେଣ୍ଡ ସିଲେକ୍ସନ୍ର ଯେଉଁ ରହିଛି ଏରର୍ କରେକ୍ସନ୍ ମଧ୍ୟ ଯାହାକି 14ରୁ 17 ଭିତରେ ହିଁ ସରିଯିବ।
ତାପରେ ଫ୍ରେଣ୍ଡସ୍, ଆସିବ ଆପଣଙ୍କର choice locking. Okay, choice locking ପ୍ରଥମରୁ କ'ଣ ହେଉଥିଲା ନା, ଯେଉଁ ଆମେ ଆବେଦନ କରୁଥିଲେ, ଯାହାକି first selection, second selection, merit list ପରେ ଆମର ସ୍ପଟ୍ ଆଡ଼ମିସନ୍ଟି ଯାହାକି ଅଫଲାଇନ୍ରେ ହିଁ କରାଯାଏ, ଡାଇରେକ୍ଟଲି ଯାଇକି କଲେଜରେ ହିଁ ସ୍ପଟ୍ ଆଡ଼ମିସନ୍ କରାଯାଏ। କିନ୍ତୁ ଏଥର ଅନଲାଇନ୍ରେ ହିଁ ସବୁ ସ୍ପଟ୍ ଆଡ଼ମିସନ୍ ମଧ୍ୟ କରାଯିବ। ତ ଏଥିରେ ଦେଖନ୍ତୁ, କୁହାଯାଇଛି କି ଓନ୍ଲି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା only slide up request. Okay, ତ ଯେଉଁମାନେ କି କେବଳ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କହିଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନେ ହିଁ ଯାହାକି ସ୍ପଟ୍ ଆଡ଼ମିସନ୍ କରିବେ। ତ last date of opening of choice locking, only slide up request obtain, not selected candidate. ଅନ୍ୟ ଅଦର କ୍ୟାଣ୍ଡିଡେଟ୍ ଯାହାକି ସିଲେକ୍ସନ୍ ହେବେନି, ସ୍ଲାଇଡ୍ ଅପ୍ ବାଲାଙ୍କର ହିଁ ଯାହାକି ସ୍ପଟ୍ ଆଡ଼ମିସନ୍ ହେବ। ଦେନ୍ ଚଏସ୍ ଲକିଂ ପିଲାମାନଙ୍କର ଯାହାକି ସ୍ପଟ୍ ଆଡ଼ମିସନ୍ କେବେ ରହିଛି ନା ସେମାନଙ୍କର 17 19/7/2023ରୁ 21/7/2023। ଓକେ, ତ ଏଇ ଡେଟ୍ରେ ହିଁ ସେମାନେ ତାଙ୍କର ସ୍ପଟ୍ ଆଡ଼ମିସନ୍ କରିବେ। ସରି, ଚଏସ୍ ଲକିଂର ଯେଉଁ ସେମାନଙ୍କର କ'ଣ ହେବ, ଲାଷ୍ଟ ଡେଟ୍ ସବମିସନ୍ ରହିଛି। ଓକେ, ଦେଖନ୍ତୁ, ଲାଷ୍ଟ ଡେଟ୍ ସବମିସନ୍ ରହିଛି ଏବଂ ସେମାନଙ୍କର ଆଡ଼ମିସନ୍ ଫ୍ରେଣ୍ଡସ୍ 26/7ରେ ଯାଇକି ଆଡ଼ମିସନ୍ ହିଁ କରାଯିବ। ତ ଦେଖନ୍ତୁ, ଚଏସ୍ ଲକିଂରେ ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼୍ କରିବେ କେବେ ନା 26/7 ଦିନ 11ଟା ସୁଦ୍ଧା ଇଣ୍ଟିମେସନ୍ ଲେଟର୍ ଆସିଯିବ। ତ ଯେଉଁମାନେ କି ସ୍ପଟ୍ରେ ସିଲେକ୍ସନ୍ ହେବେ, ସେମାନେ ତାଙ୍କର ତାକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ସେମାନେ 26/7ରୁ 27/7 ଭିତରେ ହିଁ ଆଡ଼ମିସନ୍ କରିବେ। ଏବଂ ସେକେଣ୍ଡ ଫେଜ୍ ମଧ୍ୟ ଫ୍ରେଣ୍ଡସ୍ ଆସିଥାଏ, ତା ସହିତ ଥାର୍ଡ଼ ଫେଜ୍ ମଧ୍ୟ ପ୍ରକାଶ ପାଇଥାଏ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟେ କଥା କହି ରଖୁଛି କି ଜଣେ ପିଲା ପ୍ରଥମ ଏଇ ଯେଉଁ ଲିଷ୍ଟ ପ୍ରକାଶ ପାଇଛି, ଏହି ନୋଟିସ୍ ହିସାବରେ ସେ ଆବେଦନ କଲା, ଦେନ୍ ତାର ଶେଷ ତାରିଖ ସରିଲା, ଆଡ଼ମିସନ୍ ସମସ୍ତ ସ୍ପଟ୍ ପର୍ଯ୍ୟନ୍ତ ହେଲା, କିନ୍ତୁ ତାର ନାଁ ସିଲେକ୍ସନ୍ ହେଲାନି। ତ ଏଥିରେ ଦୁଃଖ କରିବାର କିଛି ନାହିଁ ଫ୍ରେଣ୍ଡସ୍। ପୁଣି ଥରେ ଯାହାକି ସେକେଣ୍ଡ ଫେଜ୍ ଆସିବ। ସେକେଣ୍ଡ ଫେଜ୍ରେ ସେମାନେ ପୁଣି ଥରେ ଯାହାକି ଆପ୍ଲାଏ କରିବେ, କିନ୍ତୁ ସେମାନେ ତାଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼, ଯେତେବେଳେ ଆବେଦନ କରିବ ପ୍ରଥମରେ, ତ ନିଜର ୟୁଜର୍ ID ଏବଂ ପାସୱାର୍ଡ଼କୁ ଦେଇକି ପୁଣି ଥରେ ଯାହାକି ଆବେଦନ କରିବ ସେକେଣ୍ଡ ଫେଜ୍ରେ। ତ ସେକେଣ୍ଡ ଫେଜ୍ରେ ମଧ୍ୟ ସେହିପରି ଦୁଇଟି ଯାହାକି ସିଲେକ୍ସନ୍ ଥାଏ, ତ ସେଥିରେ ଯାହାକି ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଆଡ଼ମିସନ୍ ନେବେ, ସିଟ୍ ମଧ୍ୟ ଯାହାକି ଏଥର ବଢ଼ାଯାଇଛି, ତ ସମସ୍ତଙ୍କର ଆଡ଼ମିସନ୍ ହେବ। ତ ତା ସହିତ ଯେଉଁମାନଙ୍କର ସେକେଣ୍ଡ ଫେଜ୍ ପରେ ସେ ଥାର୍ଡ଼ ଫେଜ୍ ମଧ୍ୟ ଆସିଥାଏ। ତ ଏମିତି ଆଡ଼ମିସନ୍ ଫ୍ରେଣ୍ଡସ୍ ବହୁତ ବହୁତ ଦିନ ପର୍ଯ୍ୟନ୍ତ ହିଁ ଚାଲିଥାଏ। ତ ସେଥିପାଇଁ କୌଣସି ବି ୱରିଡ୍ ହେବାର ନାହିଁ, କିଛି ଟେନସନ୍ ନେବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଗକୁ ସମସ୍ତ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।